କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତ ଛାତ୍ରୀଙ୍କ ହେଲା ଶବ ବ୍ୟବଚ୍ଛେଦ। ପରିବାର ଲୋକଙ୍କ ଉପସ୍ଥିତିରେ ହେଲା ପୋଷ୍ଟମର୍ଟମ। ଏହି ସମୟରେ ମାଜିଷ୍ଟ୍ରେଟ୍, ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉପସ୍ଥିତ ରହିଥିଲେ। ତେବେ ମୃତଦେହ ନେପାଳ ନେବାକୁ ମନା କରିଛନ୍ତି ପରିବାର ଲୋକେ। ପୁରୀ ସ୍ବର୍ଗଦ୍ବାରରେ ପ୍ରୀଶା ଶାହଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଏକଥା ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି। ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ପୂର୍ବତନ କୁଳପତି ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ତାଙ୍କ ସହିତ 3 ଜଣ ସଦସ୍ୟ ରହିଛନ୍ତି। ଏ କମିଟି 7ଟି ପ୍ରମୁଖ ଦିଗ ଉପରେ ତଦନ୍ତ କରିବେ। କେଉଁଭଳି ସ୍ଥିତିରେ, କେଉଁଭଳି ପରିସ୍ଥିତିରେ କିଟ୍ରେ ବାରମ୍ବାର ଛାତ୍ରୀ ଆତ୍ମହତ୍ୟା ଭଳି ଅଘଟଣ ଘଟୁଛି, ସେ ନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିବେ। ଏ କମିଟି ଯାଞ୍ଚ ସାରି 10 ଦିନ ଭିତରେ ୟୁଜିସିକୁ ରିପୋର୍ଟ ଦେବେ। ଫେବୃଆରୀ 16 ତାରିଖରେ ଅନ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣାର ମଧ୍ୟ ଯାଞ୍ଚ କରିବେ ଏ କମିଟି।
ପୋଷ୍ଟମର୍ଟମ ଫର୍ମାଲିଟି ଯାହା ଯାହା ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ଅଛନ୍ତି, ଦେନ୍ ତାଙ୍କର ଅଲଗା ଆମର ଏସ୍ଓ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଅଛି। ସେ ଅନୁସାରେ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଯାହା ହେଇଯିବ। ତାଙ୍କର ଫ୍ୟାମିଲି ମେମ୍ବର ଯେହେତୁ କହୁଛନ୍ତି ଆମେ ସମସ୍ତେ ଆସିଛୁ, ଆମେ ଆଉ ନେପାଳ ନେବୁନି, ଆମେ ସ୍ୱର୍ଗଦ୍ୱାର ପୁରୀରେ କ୍ରିମେସନ୍ କରିବୁ। ତାଙ୍କର ଯଦି ସେ କିଛି କାହାକୁ ଆମେ ଚାହିଁବେ, ଯଦି କୌଣସି ପ୍ରକାର ଆସିଷ୍ଟାନ୍ସ, ଆମେ ଆଡ଼ମିନିଷ୍ଟ୍ରେସନର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆମର ପୋଲିସ ସାଇଡ଼ରୁ ଆମେ ସମସ୍ତେ ଅଛୁ। ଯଦି ସେ କିଛି ଆସିଷ୍ଟାନ୍ସ କାହାର ମାଗିବେ, will provide.
Okay, Swapnanjali Mohanty ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ। ସ୍ୱପ୍ନାଞ୍ଜଳି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଇଏ କ'ଣ ସରିଗଲାଣି କି? ଯଦି ସରିଗଲାଣି, ୟା ପରେ କ'ଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି? ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କଥା ହେଉଛି କେମିତି ଆତ୍ମହତ୍ୟା ହେଲା ବା କେମିତି ଘଟଣା ଘଟିଲା, ତାକୁ ନେଇ ଯେଉଁ ଆମେ ଦେଖୁଛେ ହଲଚଲ, ୟୁଜିସିକୁ ରିପୋର୍ଟ ଦିଆଯିବ, ୟୁଜିସି ରିପୋର୍ଟ ମାଗିଛି, ଏନ୍ଏଚ୍ଆର୍ସି ଇଏ ମଧ୍ୟ ନୋଟିସ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ। ୟାର ଭିତରେ ଯେଉଁ ଅସ୍ପଷ୍ଟ କଥା ଆମେ ଦେଖିବାକୁ ପାଉଛେ ଯେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, ତାର ମୂଳ ଖୋଜିବାକୁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରାରମ୍ଭିକ ପ୍ରକ୍ରିୟାରେ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ବଡ଼ କଥା ହେଉଛି ଛାତ୍ରୀ ଆତ୍ମହତ୍ୟା ମାମଲା, ତା ବି ନେପାଳର ଛାତ୍ରୀ ଆତ୍ମହତ୍ୟା ମାମଲା କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ କୋଉଠି ନା କୋଉଠି ବର୍ତ୍ତମାନ କିଟ୍କୁ ହରଡ଼ ଘଣାରେ ପକେଇଛି। ଓଡ଼ିଶାର ନାମୀ ଦାମୀ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ବର୍ତ୍ତମାନ ପୁରା ଭାରତ ବଦନାମ ମୁଣ୍ଡଉଛି। ପୂର୍ବ ଥର ଯଦି ଆମେ ଲଗାତାର ଏଇ ଖବରକୁ ଦେଖାଉଛୁ, ଏଇଥିପାଇଁ ଫେବୃଆରୀ 16ରେ 2025ରେ ଯେଉଁଭଳି ଭାବରେ ଗୋଟିଏ ଛାତ୍ରୀ, ତା ବି ନେପାଳର, ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟାର କାରଣ ସମସ୍ତେ ଜାଣିଲେ। ପାଞ୍ଚ ପାଞ୍ଚ ଥର ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ସିଏ ନିଜର ଯୋଉ ରହିଥିଲା ଘଟଣା ତାକୁ ମଧ୍ୟ ଲେଖିକି ଦେଇଥିଲା, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ କିଟ୍ କର୍ତ୍ତୃପକ୍ଷ ନେଇନଥିଲେ, ଯାହା କିଟ୍ର ସମ୍ପୂର୍ଣ୍ଣ ଦାୟୀ ବୋଲି ଗୋଟେ ପ୍ରକାର କୁହାଯାଇପାରିବ। ଏବଂ ଦ୍ୱିତୀୟ ଘଟଣା ଯେତେବେଳେ ମେ 1ରେ ସାମ୍ନାକୁ ଆସିଛି, ସେ ଘଟଣାରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଛାତ୍ରୀ ଜଣକ କୋଉ କାରଣ ଯୋଗୁଁ ଆତ୍ମହତ୍ୟା କଲେ, କିନ୍ତୁ କିଟ୍ ପରିସରରେ କର୍ତ୍ତୃପକ୍ଷ ଉପସ୍ଥିତ ରହି କ୍ୟାମ୍ପସରେ ରହିଥିଲେ, ତା ସମୟ ପରିଧି ଭିତରେ ହିଁ ଛାତ୍ରୀଟି ଆତ୍ମହତ୍ୟା କରିଛନ୍ତି। ପାଖାପାଖି ରାତି 8ଟା କୁହାଯାଉଛି। ତେଣୁ ଏ ଦୁଇଟି ପ୍ରସଙ୍ଗକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବର୍ତ୍ତମାନ ଚାରିଜଣିଆ କମିଟି ଗଠନ କରିଛି। କୌଣସି ବି ମୁହୂର୍ତ୍ତରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଭୟ ଏନ୍ଏଚ୍ଆର୍ସି ବା National Human Right Commission team ଏବଂ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଚାରିଜଣ କମିଟି ଯୋଉ ଗଠନ ହେଇଛି ଚାରିଜଣ ସଦସ୍ୟକୁ ନେଇ, ଏମାନେ କେଉଁ ପରିସ୍ଥିତିରେ ବା କେଉଁ ସମୟରେ ଆସିପାରନ୍ତି, ଯାହାର କୌଣସି ତଥ୍ୟ ଯଦିଓ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଆସିପାରନ୍ତି। କିଟ୍ କର୍ତ୍ତୃପକ୍ଷଙ୍କୁ 7ଟି ପ୍ରମୁଖ ବିନ୍ଦୁକୁ ନେଇକି ପ୍ରଶ୍ନ ପଚାରିବେ ଏବଂ ଏ ପ୍ରଶ୍ନ କିଟ୍ କର୍ତ୍ତୃପକ୍ଷଙ୍କୁ ଦୁଇଟି ମାମଲାରେ ହେବ। କେବଳ ଯେ ମେ 1 ତାରିଖ ଘଟଣାରେ ନୁହଁ, ପୂର୍ବ ଘଟଣାରେ ମଧ୍ୟ କେଉଁ ପରିସ୍ଥିତିରେ କ'ଣ ପାଇଁ, ସଠିକ ବାତାବରଣ କେମିତି ଥିଲା, ଆଣ୍ଟି ରାଗିଂ ସେଲ୍ ଥିଲା କି ନାହିଁ, ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ କେସ୍ରେ କାମ କରୁଥିଲା କି ନାହିଁ କିଟ୍, ଏସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ୟୁଜିସିର ଯୋଉ ଚାରିଜଣିଆ କମିଟି, ପ୍ରଫେସର ନାଗେଶ୍ୱର ରାଓ ଯିଏ ପୂର୍ବତନ କୁଳପତି ରହିଛନ୍ତି ଇଗ୍ନୋର ଏବଂ ତାଙ୍କ ସହିତ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଯୁଗ୍ମ।
ସଚିବ ଏବଂ ତାଙ୍କ ସହିତ ଦୁଇ ଦୁଇ ଜଣ ମଧ୍ୟ ରହିଛନ୍ତି, ଆଉ ଦୁଇ ଜଣ ପ୍ରଫେସର ଯେଉଁମାନେ ଏଥିରେ ଆଫିଲିଏଟେଡ୍ ରହିବେ ଏବଂ ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ହିଁ ଇଏ ତିନି ଜଣ, ଆଉ ଯେଉଁ ତିନି ଜଣ ସଦସ୍ୟ ଅଛନ୍ତି, ଏମାନେ 7ଟି ବିନ୍ଦୁକୁ ନେଇ କିଟ୍କୁ ତନାଘନା କରିବେ, ପ୍ରଶ୍ନ ପଚାରିବେ। ଇଏ ସବୁଠୁ ବଡ଼ କଥା ହେଉଛି ପ୍ରିୟରଞ୍ଜନ ଯେ ଯେତେବେଳେ ଛାତ୍ରୀଟି ଆତ୍ମହତ୍ୟା କରିଛନ୍ତି, ଯଦିଓ କୌଣସି ସୁଇସାଇଡ୍ ନୋଟ୍ ଏବେ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ମୋବାଇଲ ତ କମସେ କମ୍ ସିଜ୍ ହୋଇଥିବ। ସେ ବିଗତ କିଛି ଦିନ ଭିତରେ କାହା କାହା ସହିତ କଥା ହେଇଛି, କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣେଇଛି କି ନାହିଁ, ମେଣ୍ଟାଲି ହାରାସମେଣ୍ଟ କିଛି ଘଟଣା ରହିଥିଲା କି? ଯଦିଓ ଗତ କାଲି ପରିବାର ପକ୍ଷରୁ ଏମ୍ସରେ ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିଥିବେ ଯେ ପରିବାର ଲୋକ କହିଛନ୍ତି ଯେ ଦିନ 3ଟା ବେଳ ପର୍ଯ୍ୟନ୍ତ ଝିଅ ଆମ ସହିତ ଭଲରେ କଥାବାର୍ତ୍ତା ହେଉଥିଲା, ଅର୍ଥାତ୍ ପାରିବାରିକ ସମ୍ପର୍କ ବା ପାରିବାରିକ କଳହ ସେମିତି କିଛି ନଥିଲା ବୋଲି ପ୍ରାଥମିକ ଆମେ ଯାହା ସ୍ପଷ୍ଟ ଅନୁମେୟ କରିପାରୁଛୁ। ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ କିଛି ଘଟଣା ଥାଇପାରେ, କିନ୍ତୁ ଦ୍ୱିତୀୟ କଥା ହେଉଛି ହୁଏତ ଶିକ୍ଷାନୁଷ୍ଠାନରେ କୌଣସି ଗୋଟେ ବାତାବରଣ ଥାଇପାରେ। ତୃତୀୟ କଥା ବ୍ୟକ୍ତିଗତ ବ୍ୟାପାର, ଯାହାକୁ ପ୍ରେମ ସମ୍ପର୍କ ବୋଲି କୁହାଯାଉଛି। ତେଣୁ ଏ ତିନୋଟି ପ୍ରସଙ୍ଗକୁ ନେଇକି ମଧ୍ୟ ୟୁଜିସି ହୁଏତ କିଟ୍ କର୍ତ୍ତୃପକ୍ଷଙ୍କୁ କିଛି ପଚରା ଉଚରା କରିପାରନ୍ତି। କିନ୍ତୁ ତିନୋଟି ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଆଣ୍ଟି ରାଗିଂ ସେଲ୍ ଥିଲା କି ନାହିଁ, କାମ କରୁଥିଲା କି ନାହିଁ, ଆଡମିନିଷ୍ଟ୍ରେଟିଭ ଏବଂ ତା ସହିତ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁମାନେ ପ୍ରମୁଖ ଅଧିକାରୀ ରହିଛନ୍ତି, ଯେଉଁ କମିଟି ଗଠନରେ କିଟ୍ର କର୍ତ୍ତୃପକ୍ଷଙ୍କ ପୂର୍ବରୁ ମଧ୍ୟ କମିଟି ଗଠନ ହେଇଥିଲା, ସେ କମିଟି ପିଲାମାନଙ୍କ ସହିତ କେମିତି ପ୍ରଦର୍ଶନ କରୁଥିଲେ, କେମିତି ବ୍ୟବହାର କରୁଥିଲେ, ଶୈକ୍ଷିକ ବାତାବରଣ ଥିଲା କି ନାହିଁ, ଏସବୁ ବିନ୍ଦୁକୁ ନେଇ ବର୍ତ୍ତମାନ କିଟ୍ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ। କୌଣସି ମୁହୂର୍ତ୍ତରେ ବି ଏନ୍ଏଚ୍ଆରସି ଟିମ୍ ଏବଂ ୟୁଜିସିର ଯେଉଁ କମିଟି ରହିଛନ୍ତି ସେମାନେ ଆସି ପହଞ୍ଚି ଯାଇପାରନ୍ତି ଏବଂ ପ୍ରଶ୍ନ ମଧ୍ୟ କରିପାରନ୍ତି। ଆମେ ଲଗାତାର ଚେଷ୍ଟା ମଧ୍ୟ କରିବୁ, ଯଦିଓ ସେମାନେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ସ୍ୱପ୍ନାଞ୍ଜଳି, ଅଡୁଆ କେତେ ଆପଣ ଦେଖନ୍ତି, ଫେବୃଆରୀ 16ରେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ କେମିତି ତାକୁ ନେଇକି ହଲଚଲ ସେ କଥା ମଧ୍ୟ ଆମେ ଦେଖିବାକୁ ପାଇଲେ।
କିନ୍ତୁ କୌଣସି
କିଟ୍ କେମିତି ବଦନାମ କଲା ଓଡ଼ିଶାକୁ ପୁରା ବିଶ୍ୱସ୍ତରୀୟ କ୍ଷେତ୍ରରେ ସେ କଥା ମଧ୍ୟ ଦେଖିବାକୁ ପାଇଲେ। ପୁଣି ଥରେ ସେଇ ଘଟଣା, ପୁଣି ଥରେ ସେଇ ରିପିଟ୍, ଛାତ୍ରୀ ଆତ୍ମହତ୍ୟା ଏବଂ ପୁଣି ନେପାଳର କଥା ହେଉଛି। ସେଇଠି ଯେଉଁ ୟୁଜିସି କମିଟି ହେଇଛି ବା ଯେଉଁ ଗଠନ ହେଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଛି, କେଉଁ କେଉଁ ଦିଗକୁ ସାମ୍ନାକୁ ଆଣିବେ? ଶିକ୍ଷାନୀତି ସହିତ ଏକାଡେମିକ୍ ଚାପ ଥିଲା କି ନାହିଁ, ଛାତ୍ରୀମାନଙ୍କୁ ଠିକ୍ ଭାବେ ଠିକଣା ଢଙ୍ଗରେ କାଉନସିଲିଂ କରାଯାଉଥିଲା କି ନାହିଁ, ଏବଂ ଯେଉଁ ଫାକଲ୍ଟି ରହିଛନ୍ତି ଫାକଲ୍ଟି ସଚେତନତା, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଦିଗ ରହୁଛି। ଏ ଦିଗ ଗୁଡ଼ିକୁ ମଧ୍ୟ ଛୁଇଁବାକୁ ଚେଷ୍ଟା କରିବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ନିହାତି ଭାବେ ଦେଖନ୍ତୁ, 7ଟି ବିନ୍ଦୁ ଭିତରେ ପ୍ରମୁଖ ବିନ୍ଦୁ ଯେଉଁଭଳି କହୁଥିଲି, ଯେମିତି ଆଣ୍ଟି ରାଗିଂ ସେଲ୍ ଏବଂ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ କେସ୍ କିଛି ଥିଲା କି ତା ପୂର୍ବରୁ, ଏବଂ 7 ନମ୍ବର ପଏଣ୍ଟରେ ମଧ୍ୟ 6 ନମ୍ବର ପଏଣ୍ଟରେ ଯାହା ଆପଣ ଦେଖୁଛନ୍ତି ଯେ ପିଲାମାନଙ୍କୁ ଏନ୍ସିଓର କରାହେଉଥିଲା କି ନାହିଁ ଯେ ପିଲାମାନେ ଯଦି ଲିଖିତ ଆକାରରେ ହଉ କିମ୍ବା ମୌଖିକ ଆକାରରେ ହଉ ଯଦି କୌଣସି ଘଟଣାକୁ ନେଇ ଅଧିକାରୀମାନଙ୍କୁ ଭେଟନ୍ତି, ସେମାନଙ୍କ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ବା କୌଣସି ଦିଗକୁ ନେଇ ପିଲାମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାକୁ ମଧ୍ୟ ରେଫରେନ୍ସ ନିଆଯିବ ବା ରିଆଡ୍ରେସ୍ କରାଯିବ ଏବଂ ରିଭ୍ୟୁ ରଖାଯିବ ଯେ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସୁଛି ପିଲାମାନଙ୍କ ତରଫରୁ, ସେ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ହଉ ବା ସେଫ୍ଟିକୁ ନେଇ ହଉ ବା ଅନ୍ୟ କୌଣସି କାରଣବଶତଃ ହଉ, ଇଏ ସବୁ ଦିଗକୁ ଦେଖାଯିବ। ଏବଂ ଷ୍ଟୁଡେଣ୍ଟ ମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଛି କିଟ୍ କର୍ତ୍ତୃପକ୍ଷଙ୍କୁ ନେଇକି ତାର ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ତାକୁ ମଧ୍ୟ ସେମାନେ ପିଲାମାନେ ଦେଇପାରିବେ। ଏବଂ ଚ୍ୟାଲେଞ୍ଜ ଯାହା ସେମାନେ ଦେଖୁଛନ୍ତି ସେ ସାଇକୋଲୋଜି ତରଫରୁ ହଉ ବା ଇମୋସନାଲି ହଉ, ମାନେ ଅର୍ଥାତ୍ ଆପଣ ଦେଖିବେ ପ୍ରିୟରଞ୍ଜନ, ପୁରା ଗୋଟେ ଗୋଟେ ଦିଗକୁ ୟୁଜିସି ବର୍ତ୍ତମାନ କାଉଣ୍ଟଡାଉନ ଆରମ୍ଭ କରିଛି। ଗୋଟେ ବଡ଼ ମୁଭମେଣ୍ଟ ତିଆରି କରିଛି ୟୁଜିସି, ହୁଏତ ଗୋଟେ ବଡ଼ ଆକ୍ସନ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ନିଆଯାଇପାରେ ଯାହା ସୂଚନା ରହୁଛି।
ଓକେ,
ଏବଂ ବଡ଼ କଥା ହେଉଛି ଯେ ଷ୍ଟୁଡେଣ୍ଟ ମାନଙ୍କର ସୁଇସାଇଡ ଯୋଉ ବଢୁଛି ବର୍ତ୍ତମାନ କିଟ୍ରେ, ପୂର୍ବରୁ ମଧ୍ୟ ଚାପା।
ବଡ଼ ଆକ୍ସନ୍ ହୋଇପାରେ କିଟ୍ ବିରୁଦ୍ଧରେ, ଯେଭଳି ଭାବରେ କିଟ୍ରେ ବାର ବାର ଏଭଳି ଘଟଣା ଘଟୁଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଇଏ ଦୋହଲାଇ ଦେଇଛି ପୁରା ବିଶ୍ୱକୁ। କିଟ୍ରେ ଯେଉଁଭଳି ଘଟଣାକ୍ରମ ଘଟିଛି ଏବଂ ଏନ୍ଏଚ୍ଆର୍ସି ଟିମ୍, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି, ପୁଣି ଥରେ ପଚରାଉଚରା ସାମ୍ନା କରିପାରନ୍ତି କିଟ୍ କର୍ତ୍ତୃପକ୍ଷ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସ୍ୱପ୍ନାଞ୍ଜଳି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।